ନାବାଳିକା ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। କାକଟପୁର ପୋଲିସ ଶବକୁ ଉଦ୍ଧାର କରିଛି। ମୃତ ନାବାଳିକା ବାଉରୀଆକଣ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଆଜି ସକାଳେ କିଛି ଲୋକେ ନଦୀରେ ମୃତଦେହ ଭାସୁଥିବା ଦେଖି ଥାନାରେ ଜଣାଇଥିଲେ। ପରେ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଅଧିକ ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ସେପଟେ ଗତକାଲିଠାରୁ ନାବାଳିକା ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ତାଙ୍କ ସହ ଦୁଷ୍କର୍ମ ହୋଇଛି କି ନା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ସିଂରାୟ। ଦେବାଶିଷ, ଯଦିଓ ପୂର୍ବରୁ ନିଖୋଜ ମାମଲା ଥିଲା ଏବଂ ବର୍ତ୍ତମାନ ମୃତଦେହ ମିଳିଛି, କଣ ପ୍ରକୃତରେ କାରଣ ହୋଇପାରେ? କଣ ବର୍ତ୍ତମାନ ପୋଲିସ କହୁଛି?
ହଁ, ଦେଖନ୍ତୁ ସିଗ୍ନା, ଗତକାଲି ଅପରାହ୍ନରୁ ଝିଅଟି ନିଖୋଜ ଥିଲା। ଯେ ନାବାଳିକା ଛାତ୍ରୀଟି ଯେତେବେଳେ ନିଖୋଜ ଥିଲା, ପରିବାର ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଆଜି ସକାଳେ କିଛି ଲୋକ ଗାଧୋଇବାକୁ ଯାଇଥିବା ବେଳେ ଦେଖିଥିଲେ ନଦୀରେ ଯୁବତୀ, ନାବାଳିକା ଛାତ୍ରୀଟି ଭାସୁଥିବାର ଏବଂ ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ମୃତ ଶବକୁ ମଧ୍ୟ ଜବତ କରିଥିଲା। ଏବଂ ଯେତେବେଳେ ପିଲାଟିକୁ ଉପରକୁ କଢାଯାଇଥିଲା, ସେ ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧିଥିଲା। କିନ୍ତୁ ତା ସହିତ ଦୁଷ୍କର୍ମ କରାଯାଇଛି କି କରାଯାଇନି, କଣ ପାଇଁ ସେଠି ସେ ଝିଅଟି କିଭଳି ନଦୀକୁ ଆସିଲା, କିଭଳି ନଦୀରେ ତାର ମୃତ୍ୟୁବରଣ କରାଗଲା, ତାର ସାଇଣ୍ଟିଫିକ ତଦନ୍ତ ମଧ୍ୟ କରାଯିବ ଏବଂ ଯେତେବେଳେ ଶବ ବ୍ୟବଚ୍ଛେଦ ହେବ, ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବ ବୋଲି ପୋଲିସ କହିଛି। ଠିକ।
ନିଶ୍ଚିତ ଭାବରେ ସବୁ ବ୍ୟବଚ୍ଛେଦ ପରେ ରିପୋର୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସିଂରାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ଗୁରୁତ୍ୱପୂର୍ଣ୍ଣ ଖବରକୁ ବର୍ତ୍ତମାନ ଆସିବା। ରାଜଧାନୀରେ ଲଜ୍ଜା, ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ ଏବଂ ଅସୁସ୍ଥ ପୀଡ଼ିତା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇକି ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ସେଠାକୁ ଯାଇଛନ୍ତି ଅଧିକ ତଦନ୍ତ କରିବା ପାଇଁ। ଆଲୋଚନା କରିବା ଏନେଇକି ସିଧାସଳଖ ଯିବା ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ପାଖକୁ। ପ୍ରବୀର, କେମିତି ବର୍ତ୍ତମାନ ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ, କଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ନିଜେ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ଅନ୍ the spot ଯୋଉଠି ଯୁବତୀଙ୍କୁ ଦୁଷ୍କର୍ମ ହୋଇଛି ସେଇ ଘଟଣାସ୍ଥଳକୁ ଆସିଛନ୍ତି। ଦେଖିବେ, ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଇ ଯୋଉ ଘର ଯୋଉଠିକି ଯୁବତୀ ରହୁଥିଲେ, ଭଡ଼ା ରହୁଥିଲେ, ତାଙ୍କ ସାଙ୍ଗସାଥୀଙ୍କ ସହ ରହୁଥିଲେ ଏବଂ ଆଠୁ ମାତ୍ର 300 ମିଟର ଦୂରରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିଲା। ସେଇ ଘଟଣାସ୍ଥଳ ଯୋଉଠିକି ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ପହଞ୍ଚିଛନ୍ତି, ସରଜମିନ ତଦନ୍ତ କରୁଛନ୍ତି। ତଦନ୍ତ ରିପୋର୍ଟ ପରେ ଦିଆଯିବ, କିନ୍ତୁ ମ୍ୟାଡ଼ାମଙ୍କର ଡିମାଣ୍ଡ ହେଲା ଯେ ଆକୁ କିଭଳି ଭାବେ ସ୍ପିଡ ଟ୍ରାଏଲ ହେଇପାରିବ। ମ୍ୟାଡ଼ାମ, କ'ଣ କହିବେ, ଯୋଉ ଘଟଣାକୁ କେତେ ଗମ୍ଭୀରତା ସହ ଆପଣ ଦେଖୁଛନ୍ତି?
ଅତ୍ୟନ୍ତ ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା। ଯୋଉ ଅସାମାଜିକ ଯୁବକ ଏଇଭଳି ଘଟଣା ଘଟେଇଛନ୍ତି, ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ନିହାତି ଦରକାର। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆମର ଫାଷ୍ଟ ଟ୍ରାକ୍ କୋର୍ଟରେ ସ୍ପିଡି ଟ୍ରାଏଲ୍ କରାଯାଉ ଏବଂ ପୋଲିସ ବିଭାଗକୁ ମୁଁ ନିର୍ଦ୍ଦେଶ ଦେବାକୁ ଚାହେଁ, ଯଥାଶୀଘ୍ର ସେମାନେ ଚାର୍ଜସିଟ୍ ଦାଖଲ କରନ୍ତୁ ଏବଂ ଏଇ ଅପରାଧୀକୁ ଏଭଳି ଦଣ୍ଡ ଦିଅନ୍ତୁ ଯେ କି ସମାଜରେ ଅସାମାଜିକ ଯୁବକମାନେ କିଛି ଶିକ୍ଷା ଗ୍ରହଣ କରିବେ ଏଭଳି ଅମାନବୀୟ କାର୍ଯ୍ୟ କରିବା ପାଇଁ।
ମ୍ୟାଡ଼ାମ, ଯୋଉ କୁହାଯାଉଛି ପୁରୀ ପରେ ଭୁବନେଶ୍ୱରରେ, ପ୍ରକୃତରେ କ'ଣ ଟିକେ କୋଉଠି ଲାକୁନା ରହୁଛି, କୋଉଠି ସମସ୍ୟା ରହୁଛି?
ନାଇଁ, ଦେଖନ୍ତୁ, ଆମର ମୁଁ ଧନ୍ୟବାଦ ଦେବାକୁ ଚାହେଁ ପୋଲିସ ବିଭାଗକୁ, ସେମାନେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ଆଜି ସମାଜରେ ଯେଉଁ ଉତ୍ସୃଙ୍ଖଳିତ ଯୁବକମାନେ ମାତିଛନ୍ତି, ନାରୀମାନଙ୍କୁ ତାଙ୍କ ହୀନମନ୍ୟତା ମନ ପୋଷଣ କରୁଛନ୍ତି, ଆଗାମୀ ଦିନରେ ଆମର ମିଶନ ଶକ୍ତିର ମା ମାନେ ତାଙ୍କୁ ଉପଯୁକ୍ତ ଜବାବ ଦେବେ। ଆମେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ଆଣ୍ଡ ମେଡିସିନ, ସେ ପେଟେଣ୍ଟ ମେଡିସିନ ଭଳି କିଛି ପଥ ଅବଲମ୍ବନ କରିବା ଦରକାର ନାରୀ ଜାତିମାନେ, ଝିଅମାନେ, ଯାହାଫଳରେ କି ଏଇ ଅସାମାଜିକ ଯୁବକମାନଙ୍କୁ ସେମାନେ ଉପଯୁକ୍ତ ଶିକ୍ଷା।
ସଡ଼କରୁ ପାର୍ଲାମେଣ୍ଟ ଚାରିଆଡ଼େ ବର୍ତ୍ତମାନ ଦୁଷ୍କର୍ମକୁ ନେଇ ଚାଲିଛି, ହୋହାଲ୍ଲା ଚାଲିଛି। ଆପଣ କ'ଣ କହିବେ, ଯେଭଳି ଭାବେ ଏଇ ଘଟଣା ଘଟିଥିଲା, ପୁରୀ ଯାଇଥିଲେ ଆପଣ, ସରଜମିନ ତଦନ୍ତ କରୁଛନ୍ତି, ଏଠି ମଧ୍ୟ ତଦନ୍ତ କରୁଛନ୍ତି, କ'ଣ ରହିବ ଏଇ ଘଟଣାକୁ କିଭଳି ଭାବେ ଟ୍ରାଏଲ କରାଯାଇପାରିବ, କିଭଳି ଚାର୍ଜସିଟ୍
ନ୍ୟାୟିକ ବ୍ୟବସ୍ଥା ଯାହା ରହିଛି, ଆଇନଗତ ବ୍ୟବସ୍ଥା, ସେ ଅନୁସାରେ ନିଶ୍ଚିତ ଭାବରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ କମିଶନ ତରଫରୁ ମୁଁ ରେକମେଣ୍ଡ କରିବି। କିନ୍ତୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯେଉଁ କ୍ଷେତ୍ରରେ ଏଭଳି କାଣ୍ଡ ଘଟାଉଛନ୍ତି, ସେ ଯୁବକମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ।
ଦେଖିପାରୁଛନ୍ତି, ମହିଳା କମିଶନ ଅଧ୍ୟକ୍ଷା ନିଜେ ସରଜମିନ ତଦନ୍ତ କରିଛନ୍ତି। ଯେହେତୁ ଘଟଣାସ୍ଥଳ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଥିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କ୍ୟାପିଟାଲ ଭୁବନେଶ୍ୱର ରାଜଧାନୀର ରାଜଧାନୀ ଯଦି ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବେ ଆକୁ ପୋଲିସ ତ ଗୁରୁତ୍ୱର ସହ ନେଇଛି ଏବଂ ଅଭିଯୁକ୍ତ ଯିଏକି ଜଗନ୍ନାଥ ମହାନ୍ତି।
ଗିରଫ କରାଯାଇଛି। ତଥାପି ମହିଳା କମିଶନ ଆସିଛନ୍ତି ଆଉ ଘଟଣାର ତୁରନ୍ତ ତଦନ୍ତ କରାଯାଇ ଚାର୍ଜସିଟ୍ ଫାଇଲ୍ କରାଯିବ ଏବଂ ସ୍ପିଡ୍ ଟ୍ରାଏଲ୍ ଉପରେ ଗୁରୁତ୍ୱ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ସ୍ପିଡ୍ ଟ୍ରାଏଲ୍ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଏବଂ ଯିଏ ଅପରାଧୀ ରହିଛି ବା ଯିଏ ଅଭିଯୁକ୍ତ ରହିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା ଦାବି କରିଛନ୍ତି। ଏହା ସହ ସରଜମିନ ତଦନ୍ତ ମଧ୍ୟ କରୁଛନ୍ତି। ପ୍ରବୀର ପ୍ରଧାନ ରହିଛନ୍ତି ଲଗାତାର ଭାବରେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଛନ୍ତି। ପ୍ରବୀର, ଆଉ ଗୋଟେ ଜାଣିବାକୁ ଚାହିଁବି ସୂଚନା, ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା ଯଦିଓ ସଙ୍କଟାପନ୍ନ ଥିଲା, ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି କ'ଣ ରହିଛି?
ଦେଖନ୍ତୁ, ପୀଡ଼ିତାଙ୍କର ଅବସ୍ଥା ମଙ୍ଗଳବାର ରାତିଠାରୁ ଅତି ବୁଧବାର ରାତିଠାରୁ ଅତି ସଙ୍ଗୀନ ରହିଛି। ଆପଣ ଦେଖିବେ ବର୍ତ୍ତମାନ ବି ପୀଡ଼ିତା ମେଡିକାଲରେ ଆଡମିଟ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ପୀଡ଼ିତାଙ୍କୁ ଭେଟିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଏବଂ ମାମଲା ମଧ୍ୟ କୁ ଗୁରୁତ୍ୱର ସହ ନେଇଛି ପୋଲିସ ନେଇଛି ଏବଂ ପୀଡ଼ିତାଙ୍କର ଅବସ୍ଥା ଯେହେତୁ ଅଧିକ ବ୍ଲିଡିଂ ହେଉଥିଲା, ତେଣୁ ପୀଡ଼ିତାର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ତେଣୁ ବର୍ତ୍ତମାନ ତାକୁ ନିଜେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଯାଉଛନ୍ତି, ତାକୁ ଭେଟିବେ ଏବଂ କ'ଣ ତାର ସ୍ଥିତି ରହିଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ତାକୁ ମଧ୍ୟ ପଚାରି ବୁଝିବେ। କିନ୍ତୁ ଏଇ ହେଉଛି ସେଇ ସ୍ପଟ। ଏଇଠୁ ଆପଣ ଦେଖିବେ ଏଇଠି ଯୋଉ ଯୁବତୀ ରହୁଥିଲେ, ଏଠି ଏଇ ଘରେ ରହୁଥିଲେ ଏବଂ ଏଠୁ ମାତ୍ର 300 ମିଟର ଦୂରରେ ଯୁବକ ଜଣକ ଯିଏ ଜଗନ୍ନାଥ ମହାନ୍ତି ସେ ରହୁଥିଲା ଏବଂ ଫୋନ୍ କଲ୍ ପାଇଲା ପରେ ଗୋଟିଏ ଫୋନ୍ କଲ୍ରେ ଯୁବତୀ ଜଣକ ଯାଇଥିଲେ ଜଗନ୍ନାଥ ମହାନ୍ତି ପାଖକୁ ଆଉ ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା ଏବଂ ଖଣ୍ଡଗିରି ଥାନା ପୋଲିସ ଟିମ୍ ଆସି ବର୍ତ୍ତମାନ ସରଜମିନ ତଦନ୍ତ କରୁଛନ୍ତି।
ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ନିଜେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଘଟଣାସ୍ଥଳକୁ ଯାଇକି ସରଜମିନ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଯଦିଓ ପୀଡ଼ିତାଙ୍କ ପାଖକୁ ଯାଉଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ, ତେବେ ଯାହା ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚାର୍ଜସିଟ୍ ଖୁବ୍ ଶୀଘ୍ର ଦାଖଲ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରେ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ ଥିଲେ, ସବିଶେଷ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଖାକିରେ ଆଉ ଏକ କଳଙ୍କ। ଅଭିଯୁକ୍ତ ଜେଲ୍ ଭିତରେ କିନ୍ତୁ ବାହାରେ ଚୋରି କରିଥିବା ଅଭିଯୋଗ ଲଗାଇ ମାମଲା ରୁଜୁ କଲା ପୋଲିସ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ସୋର ଅଞ୍ଚଳରୁ। ଗତ ଜାନୁଆରୀ 19 ତାରିଖରେ ସୋର ଉତ୍ତରେଶ୍ୱର ଅଞ୍ଚଳର କୋଚିଲା ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଏକ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖଇରା ପୋଲିସ। ଜାମିନ ନାମଞ୍ଜୁର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଗତ ଜୁଲାଇ 30ରେ ହାଇକୋର୍ଟରୁ ଜାମିନ ମିଳିବା ପରେ ଅଗଷ୍ଟ 2ରେ ସେ ଜେଲ୍ରୁ ମୁକୁଳିଥିଲେ। 6 ମାସ 14 ଦିନ ସେ ଜେଲ୍ରେ ରହିଥିଲେ। କିନ୍ତୁ ସେହି ସମୟ ମଧ୍ୟରେ ମେ ମାସ 23 ତାରିଖରେ ଜାତୀୟ ରାଜପଥର ଏକ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କଠାରୁ ଲୁଟ୍ ଅଭିଯୋଗରେ ତାଙ୍କ ବିରୋଧରେ ରୁଜୁ ହୋଇଛି ଆଉ ଏକ ମାମଲା। ସୋର ପୋଲିସ 237/19ରେ ମାମଲା ରୁଜୁ କରି କୋଚିଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ଏବେ ଏହାକୁ ନେଇ ପୋଲିସର ଭୂମିକା ଉପରେ ଆଙ୍ଗୁଳି ଉଠିଛି। ଏ ଘଟଣା ଜଣାପଡ଼ିବା ପରେ ତଦନ୍ତକାରୀ ଅଧିକାରୀ ମୀନକେତନ ସିଂଙ୍କୁ ନିଲମ୍ବିତ କରାଯାଇଛି।
2 ମାସ ଥିଲେ ଏଠି, ଖଇରା ଥାନା ବାଲା ଆସିକି ନେଇଯାଇଥିଲେ ତାଙ୍କୁ। ତ ପୁଣି ଏବେ ଏବେ ବାହାରିକି ଥିଲେ ସେ। ତାପରେ ସେ କୁହନ୍ତି ପୁଣି ଭିତରେ ଥିଲାବେଳେ ସେ କେସ୍ ଗୋଟେ ନାଗିଗଲା ଚୋରି କେସ୍ର। ସେ ସୁର ଥାନା ବାଲା କେସ୍ କରିକି ତାଙ୍କୁ ମିଛ କେସ୍ରେ ନେଇଯାଇଛନ୍ତି। ଆଉ ମୁଁ ଏଇନା ଚଳିମି? ମୁଁ ସେଇଟା ନେଇ ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର ମୋତେ।
ମହିଳା ବ୍ୟାଙ୍କ ମ୍ୟାନେଜରଙ୍କର ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଭୁବନେଶ୍ୱର ୟୁକୋ ବ୍ୟାଙ୍କର ମ୍ୟାନେଜର ରଞ୍ଜିତା ରାଓଙ୍କର ଝୁଲନ୍ତା ମୃତଦେହ ତାଙ୍କର ଘରୁ ଜବତ ହେବା ପରେ ଆଉ କିଛି ସମୟ ପୂର୍ବର ତାଙ୍କର କେତେକ ଫେସବୁକ୍ର ପୋଷ୍ଟକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ରଞ୍ଜିତାଙ୍କର ଫେସବୁକ୍ ପେଜ୍ରେ ଗତକାଲି ଏକ ବଲିଉଡ୍ ଫିଲ୍ମର ବିରହ ସଙ୍ଗୀତ ପୋଷ୍ଟ ହୋଇଛି। ଗତ କିଛି ଦିନ ହେଲା ତାଙ୍କର ଫେସବୁକ୍ ପେଜ୍ରେ ଏମିତି କେତେକ ଦୁଃଖଭରା ପୋଷ୍ଟ ହୋଇଛି, ଯେଉଁଥିରୁ ତାଙ୍କ ମୃତ୍ୟୁ ପଛର କାରଣ ପ୍ରେମଜନିତ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। ରଞ୍ଜିତା ନିଜ ଘର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମିରଗାନଗୁଡ଼ାରେ, ଯେଉଁଠି ରୁହନ୍ତି ରଞ୍ଜିତାଙ୍କର ବାପା ମା। ମଝିରେ ମଝିରେ ରଞ୍ଜିତାଙ୍କର ଭୁବନେଶ୍ୱର ଭଡ଼ା ଘରକୁ ମଧ୍ୟ ସେମାନେ ଆସି ରୁହନ୍ତି। କିଛି ଦିନ ତଳେ ବାପା ମା ରଞ୍ଜିତାଙ୍କର ପାଖକୁ ଆସିଥିଲେ। ରଞ୍ଜିତାଙ୍କର ମା କହିଛନ୍ତି, ୟୁକୋ ବ୍ୟାଙ୍କରେ ଜଣେ ଅଫିସରଙ୍କୁ ଭଲ ପାଉଥିଲେ ରଞ୍ଜିତା, ତାଙ୍କୁ ବିବାହ କରିବାକୁ ମଧ୍ୟ ଇଚ୍ଛା କରିଥିଲେ। ପରିବାର ଲୋକେ ଏମିତି ସହମତି ଜଣାଇଥିଲେ। ଏଥିରେ ଆସନ୍ତା ରବିବାର ଦିନ ବାପା ମାଙ୍କ ସହ ମିଶି ବାହାରକୁ ବୁଲିବାକୁ ଯାଇଥାନ୍ତେ ରଞ୍ଜିତା। ଏମିତିକି କାର୍ କିଣିବା ପାଇଁ ରଞ୍ଜିତା ଯୋଜନା କରିଥିଲେ ବୋଲି ମଧ୍ୟ ତାଙ୍କର ମା କହିଛନ୍ତି। କିନ୍ତୁ ଝିଅ କୌଣସି କାରଣକୁ ନେଇ ମାନସିକ ଭାବରେ ଭାଙ୍ଗି ପଡ଼ିଥିବା ଅନୁଭବ ହେଉଥିଲା।
ଯେଉଁଥିପାଇଁ ରଞ୍ଜିତା ମଧ୍ୟ କିଛି ଔଷଧ ସେବନ କରୁଥିଲେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ ରଞ୍ଜିତା ବାପା ମାଙ୍କ ସହ କଥାବାର୍ତ୍ତା ହେବା ସହ ଲୁଡୁ ମଧ୍ୟ ଖେଳିଥିଲେ। ତାପରେ କାହିଁକି ସେ ଆତ୍ମହତ୍ୟା କଲେ ତାହା ଜାଣିପାରୁନାହାନ୍ତି ବୋଲି କହିଛନ୍ତି ରଞ୍ଜିତାଙ୍କର ମା। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରୁ ଆଜି ସକାଳେ ଆର୍ ରଞ୍ଜିତା ରାଓଙ୍କର ଝୁଲନ୍ତା ମୃତଦେହ ଜବତ କରାଯାଇଥିଲା। ସେ ଭୁବନେଶ୍ୱର ଅଶୋକନଗର ୟୁକୋ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚରେ ମ୍ୟାନେଜର ଭାବରେ କାମ କରୁଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଖଣ୍ଡଗିରି ପୋଲିସ।
ବାପା ରଡ଼ି ଛାଡୁଥିଲେ ସେ ରୁମ୍ ଯାଇକିରି। ସେତେବେଳେ ମୁଁ ଟିକେ ଦେଖିଲା ବେଳକୁ କନ୍ଦୁଥିଲେ ଧରିକିରି। ଇଏ ସେ କନାଟା ଉଡ଼ନିଟା ପିଟେଇକି ତଳେ ଶୋଇଲି। ମୁଁ ଯାଇକି ଜଣେ କହିଲି, ସେ ସେତିକି ଏକା ମୋତେ ଜଣା। ବାବା ନାନୀ ଜାଣିଛନ୍ତି। ବ୍ୟାଙ୍କ ଷ୍ଟାଫ ଭିତରେ ଜଣକୁ ଇଏ କରିଥିଲା ତ ତା ସେଥିପାଇଁ ତାର ମନ ଖରାପ ହେଇଛି, ଖରାପ ହେଇଛି ବୋଲିକିରି ଏମିତି ହେଇଛି ବୋଲି ଏବେ କହୁଥିଲେ, ମୁଁ ଶୁଣିଲି। ନାନୀକୁ ବାପାଙ୍କୁ କହିବ ସବୁ।
ଚୁପଚାପ ରହନ୍ତି। ମାସେ ଦେଢ଼ ମାସ ତଳେ ତାଙ୍କର ହଠାତ୍ ଦେହ ଖରାପ ହେଲା ବୋଲି ଆମେ ଜାଣିବାକୁ ପାଇଲୁ, ଯେତେବେଳେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକରି ଯାଇଥିଲୁ ଏବଂ ସେଠି ଡାକ୍ତର ଦେଖିଲା ପରେ ତାଙ୍କର ସେମିତି କିଛି, ଆମେ ହୃଦରୋଗ ବିଶେଷଜ୍ଞଙ୍କୁ ଦେଖେଇଥିଲୁ, ସେ କହିଥିଲେ ସେମିତି କିଛି ତାଙ୍କର ହୃଦରୋଗରେ ସମସ୍ୟା ବିଶେଷ ନାହିଁ।
ତେବେ ରଞ୍ଜିତାଙ୍କ ମୃତ୍ୟୁ ପଛରେ ଲୁଚିଛି ରହସ୍ୟ। କାହିଁକି ଜୀବନ ହାରିବା ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ରଞ୍ଜିତା? ଫେସବୁକ୍ ପୋଷ୍ଟରେ ରଞ୍ଜିତା ଯେଉଁ କଥା ଲେଖିଛନ୍ତି, ଯେଉଁ ଗୀତ ଶୁଣିଛନ୍ତି, ତାକୁ ନେଇ ବଢୁଛି ସନ୍ଦେହ। ଦେଖନ୍ତୁ ଏ ପୋଷ୍ଟକୁ। ये जिंदगी भी अजीब है ना, एक दिन मरने के लिए पूरी जिंदगी जीना पड़ता है। ଏହି ପୋଷ୍ଟ ଦର୍ଶାଉଛି କିଭଳି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରଞ୍ଜିତା ଆଉ ଜୀବନ ପ୍ରତି କେତେ ବିତୃଷ୍ଣ ହୋଇପଡ଼ିଥିଲେ ସେ। ଆଉ ଦେଖନ୍ତୁ ଏହି ପୋଷ୍ଟକୁ। ଇଂରାଜୀରେ ଲେଖାଯାଇଥିବା ଏହି ପୋଷ୍ଟର ସାରମର୍ମ ହେଲା ଯେ ମୃତ୍ୟୁ ପରେ ମୋ ସମାଧି ପାଖକୁ ଆସି ଆଉ କହିବନି ମୋତେ କେତେ ଭଲ ପାଉଥିଲ ଆଉ ମୋ ଅନୁପସ୍ଥିତି କେତେ ଅନୁଭବ କରୁଥିଲ, କାରଣ ବଞ୍ଚିଥିବା ବେଳେ ଯେଉଁ କଥା ମୁଁ ଶୁଣିବାକୁ ବ୍ୟଗ୍ର ଥିଲି ତାହା ଶୁଣିପାରିନଥିଲି। ଯେଉଁ ବିରହ ସଙ୍ଗୀତ ପୋଷ୍ଟ ହୋଇଥିଲା ରଞ୍ଜିତାଙ୍କର ଫେସବୁକରେ, ତା ବି ସୂଚାଉଛି ପ୍ରେମରେ କେଉଁଠି ନା କେଉଁଠି ପ୍ରତାରିତ ହୋଇଥିଲେ ରଞ୍ଜିତା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖସିଲା ଜିଡିପି ଅଭିବୃଦ୍ଧି ହାର। ଏକଥା ଆଉ କେହି ନୁହେଁ, ଆରବିଆଇ ଘୋଷଣା କରିଛି। ପୂର୍ବରୁ 2019-20ରେ ଜିଡିପି ଅଭିବୃଦ୍ଧି ହାର 6.1% ରହିବ ବୋଲି ପୂର୍ବାନୁମାନ କରିଥିଲା ଆରବିଆଇ। ଏବେ ଏଥିରେ ସଂଶୋଧନ କରି ଜିଡିପି ଅଭିବୃଦ୍ଧି ହାର 5% ରହିବ ବୋଲି କୁହାଯାଇଛି। ଆଜି ମୁଦ୍ରାନୀତି ସମୀକ୍ଷା ଅବସରରେ ଏକଥା ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେହିପରି ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 5.15ରେ ସ୍ଥିର ରହିଛି। ଅନୁମାନ କରାଯାଉଥିଲେ ଯେ ବଜାରରେ ଦରଦାମ ବୃଦ୍ଧି ଏବଂ 2019-2020ରେ ଆର୍ଥିକ ଅଭିବୃଦ୍ଧି ନେଇ କମିବା ଆକଳନ ଯୋଗୁଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଅଧିକ କମାଇ ପାରନ୍ତି। କିନ୍ତୁ ମୁଦ୍ରାନୀତି ସମୀକ୍ଷା ଅବସରରେ ମୁଦ୍ରାନୀତି ସମୀକ୍ଷା ସମିତିର ସମସ୍ତ ସଦସ୍ୟ ହାର ହ୍ରାସ ନ କରିବା ସପକ୍ଷରେ ମତ ଦେଇଥିଲେ। ସେଭଳି ରିଜର୍ଭ ବ୍ୟାଙ୍କର ଏହି ଘୋଷଣା ପରେ ଷ୍ଟକ୍ ବଜାରରେ ସୂଚକାଙ୍କ ତଳକୁ ଖସିବା ଆରମ୍ଭ ହୋଇଛି।
The Monetary Policy Committee had discussions during 3rd, 4th and 5th December. It deliberated extensively on the current and evolving macroeconomic and financial conditions and the outlook. Based on its considered assessment, the MPC voted unanimously to keep the policy rate unchanged. It, however, decided to continue with the accommodative stance as long as it is necessary to revive growth while ensuring that inflation remains within the target. Turning to domestic developments, real GDP growth moderated to 4.5% year-on-year in Q2 19-20, extending the sequential deceleration to the sixth consecutive quarter. The slowdown in GDP growth was cushioned by a jump in government final consumption expenditure.
On the supply side, gross value added GVA growth decelerated to 4.3% in Q2 19-20, pulled down by contraction in manufacturing. Growth in the services sector moderated, but agricultural GVA growth increased marginally.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜେଲରୁ ମୁକୁଳିବା ପରେ ଦେଶର ଅର୍ଥନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ସେ କହିଛନ୍ତି, ଏହା ଏକ ମନୁଷ୍ୟକୃତ ଅବ୍ୟବସ୍ଥା। ଚିଦମ୍ବରମ କହିଛନ୍ତି, ଅଭିବୃଦ୍ଧି ଚଳିତ ବର୍ଷ ଶେଷ ସୁଦ୍ଧା 5%କୁ ବି ଛୁଇଁଲେ ଆମେ ବହୁତ ଭାଗ୍ୟବାନ। ଆଉ ଦେଶର ଅର୍ଥନୀତିକୁ ନେଇ ପ୍ରଧାନମନ୍ତ୍ରୀ ଅସାଧାରଣ ଭାବରେ ମୌନ ରହୁଛନ୍ତି। ଏ ସମ୍ପର୍କରେ ଲୋକଙ୍କୁ ବୁଝାଇବା କଥା ସେ ନିଜ ମନ୍ତ୍ରୀମାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅର୍ଥନୀତିଜ୍ଞଙ୍କ ମତରେ ସରକାର ଅର୍ଥ ବ୍ୟବସ୍ଥାର ଅକ୍ଷମ ମ୍ୟାନେଜର ପାଲଟିଛନ୍ତି। ଚିଦମ୍ବରମ କହିଛନ୍ତି, ମାତ୍ର 8ରୁ 9 ମାସ ଭିତରେ ଆରବିଆଇ ଜିଡିପି ବିକାଶ ହାର 7.4ରୁ 5%କୁ କମାଇ ଦେଇଛି, ଯାହା ଅଦ୍ଭୁତ।
Between February 2019 and December 2019, the Reserve Bank of India reduced its forecast from 7.4 to 5. Either the Reserve Bank was completely incompetent in making its first assessment in February 2019, or the government has been extremely incompetent in managing the economy in the last 8 months.
ପଶ୍ଚିମବଙ୍ଗରେ ଅଭାବନୀୟ ଘଟଣା। ପ୍ରୋଟୋକଲ ଉଲ୍ଲଂଘନ କରି ରାଜ୍ୟପାଳଙ୍କୁ ବିଧାନସଭା ପ୍ରବେଶ ପଥରେ ବାଧା ସୃଷ୍ଟି କରାଯାଇଛି। ଭିଭିଆଇପିଙ୍କ ଲାଗି ଉଦ୍ଦିଷ୍ଟ ବିଧାନସଭାର ଗେଟ୍ ନମ୍ବର 3 ଦେଇ ଆଜି ରାଜ୍ୟପାଳ ଆସିବା ଲାଗି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ରାଜ୍ୟପାଳଙ୍କର ଆସିବା ସମୟରେ ଏହି ଗେଟ୍ରେ ତାଲା ପଡ଼ିଥିଲା। ସେଠାରେ କିଛି ସମୟ ଅପେକ୍ଷା କରିଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଧନକର। ତାପରେ ସେ 4 ନମ୍ବର ଗେଟ୍ ଦେଇ ବିଧାନସଭା ଭିତରକୁ ପଶିଥିଲେ। ବିଧାନସଭାର 4 ନମ୍ବର ଗେଟ୍ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଧନକର କହିଛନ୍ତି, ପ୍ରୋଟୋକଲ ଅନୁଯାୟୀ ସେ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବା କଥା। କିନ୍ତୁ ବିଧାନସଭା 2 ଦିନ ଲାଗି ମୁଲତବୀ ହେବା ଅର୍ଥ ନୁହେଁ ଏହାର ଗେଟ୍କୁ ତାଲା ପକାଯିବ। ଏହା ଲଜ୍ଜାଜନକ ଏବଂ ଗଣତନ୍ତ୍ର ଏପରି ଚାଲିପାରିବ ନାହିଁ। ଆଜି ରାଜ୍ୟପାଳ ବିଧାନସଭାର ସୁବିଧା ସୁଯୋଗ ଏବଂ ଲାଇବ୍ରେରୀ ବୁଲି ଦେଖିବା କାର୍ଯ୍ୟକ୍ରମ ଥିଲା। ବୁଧବାର ମଧ୍ୟ ରାଜ୍ୟପାଳଙ୍କୁ କଲିକତା ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଲାଗି ଅପେକ୍ଷା କରିବାକୁ ପଡ଼ିଥିଲା, କାରଣ ସେତେବେଳେ କୁଳପତିଙ୍କର କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ରାଜ୍ୟପାଳଙ୍କ ଗସ୍ତ ସମୟରେ କୁଳପତି କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ନଥିଲେ। ତେଣୁ ରାଜ୍ୟପାଳ କିଛି ସମୟ ପାଖ ରୁମ୍ରେ ଅପେକ୍ଷା କରିବା ପରେ ଫେରି ଆସିଥିଲେ। ବିଭିନ୍ନ କାରଣକୁ ନେଇ ରାଜ୍ୟପାଳ ଏବଂ ରାଜ୍ୟର ଟିଏମସି ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି।
I have come here to know the historical background, to visit the library, to see the great building, to acquaint myself. And that normally happens with any legislature. People visit Raj Bhavan, people visit Rashtrapati Bhavan, people visit Indian Parliament. As governor, it was my duty also to visit a place thoroughly and know about it. When I came here, the gate meant for the governor and other VVIPs was closed. I felt bad. But I went inside through a gate that was open. I found inside deathly silence. Sir, this has never happened in the history of this country. This is a very, very painful moment. You can't make legislature captivity of such whimsical exercise. My heart today is bleeding. How can this ever happen in a temple of democracy?
ଆଜିଠୁ ଅନଲାଇନରେ ଉପଲବ୍ଧ ହେଲା ଆଗାମୀ ବାରବାଟୀ ଦିନିକିଆ ମ୍ୟାଚ୍ର ଟିକେଟ୍। ଆସନ୍ତା 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯେଉଁମାନେ ମ୍ୟାଚ୍ର ମଜା ଷ୍ଟାଡିୟମରେ ବସି ନେବାକୁ ଚାହୁଁଛନ୍ତି, ଆଜି ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ମ୍ୟାଚ୍ ପାଇଁ ଉଦ୍ଦିଷ୍ଟ 38,000 ଟିକେଟ୍ ମଧ୍ୟରୁ 8,150 ଟିକେଟ୍ ଅନଲାଇନରେ ବିକ୍ରି ପାଇଁ ଆସିଛି। ଆସନ୍ତା 15 ତାରିଖ ଯାଏଁ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିବ। www.paytm.com କିମ୍ବା ପେଟିଏମ୍ ଆପ୍ରେ ଦର୍ଶକ ଟିକେଟ୍ କିଣିପାରିବେ। ଅନଲାଇନରେ ଟିକେଟ୍ କିଣିଥିବା ଦର୍ଶକ ଆସନ୍ତା 19, 20 ଏବଂ 21 ତାରିଖରେ ଷ୍ଟାଡିୟମ ନିକଟସ୍ଥ କ୍ୟାମ୍ବ୍ରିଜ୍ ସ୍କୁଲ ପରିସରରେ ଥିବା କାଉଣ୍ଟରରୁ ରିଡିମ୍ କରି ବୈଧ ଟିକେଟ୍ ସଂଗ୍ରହ କରିପାରିବେ। ଅନଲାଇନ୍ ଟିକେଟ୍ ବିକ୍ରି ପରେ ଆସନ୍ତା 19ରୁ ଷ୍ଟାଡିୟମ ପରିସରରେ ଥିବା ତିନୋଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ।
ଋଣ ନ ପାଇ ହତାଶ ହେବାରୁ ନିୟନ୍ତ୍ରଣ ହରାଇଲେ ଗ୍ରାହକ। କାନାରା ବ୍ୟାଙ୍କ ମ୍ୟାନେଜରଙ୍କ ମୁଣ୍ଡରେ ଲଗାଇଦେଲେ ବନ୍ଧୁକ। ଏ ଘଟଣା ଘଟିଛି ତାମିଲନାଡୁର କୋଏମ୍ବାଟୁରରେ। 44 ବର୍ଷ ବୟସ୍କ ଗ୍ରାହକ କେ ଭେତ୍ରିଭେଲାନିଙ୍କୁ ଗିରଫ କରିଛି ପୋଲିସ। ଗତ ମଙ୍ଗଳବାର ଏହି ଘଟଣା ଘଟିଥିଲା। ସେହି ସମୟର ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। କୋଏମ୍ବାଟୁରର କାନାରା ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଥିଲେ ମଧ୍ୟ ଦୀର୍ଘ ଦିନ ହେଲା ତାହା ମଞ୍ଜୁର ହୋଇନାହିଁ। ଏଥିରେ ଅତିଷ୍ଠ ହୋଇ ଗ୍ରାହକ ଜଣକ ପ୍ରଥମେ ବ୍ୟାଙ୍କର ମୁଖ୍ୟ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ। 1 କୋଟି ଟଙ୍କାର ଋଣ କରାଇଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣେ ଦଲାଲକୁ ବି ସମ୍ପୃକ୍ତ ବ୍ୟକ୍ତି ଆକ୍ରମଣ କରିଥିଲେ। ଏମାନଙ୍କୁ ରକ୍ଷା କରିବାକୁ ଉଦ୍ୟମ କରିଥିବା ଅନ୍ୟ କେତେକ ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକ୍ରୋଶରୁ ବର୍ତ୍ତି ନଥିଲେ। ସମ୍ପୃକ୍ତ ବ୍ୟକ୍ତି ଗୋଟିଏ ରେଜର ବ୍ଲେଡ୍ ଧରି ମଧ୍ୟ ବ୍ୟାଙ୍କ ମ୍ୟାନେଜର ଏବଂ ଦଲାଲଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ପୋଲିସ କହିଛି। ଗର୍ଲଫ୍ରେଣ୍ଡ ପାଇଁ ସ୍ୱାମୀର ଭୟଙ୍କର ଷଡ଼ଯନ୍ତ୍ର। ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ପ୍ରଥମେ ସ୍ତ୍ରୀକୁ ହତ୍ୟା କରି ପରେ ନାଗସାପରେ କାମୁଡ଼େଇଲେ ସ୍ୱାମୀ। ଏହି କାଣ୍ଡ ପରେ ପୋଲିସ ସ୍ୱାମୀକୁ ଗିରଫ କରିଛି। ଘଟଣା ଘଟିଛି ମଧ୍ୟପ୍ରଦେଶର ଇନ୍ଦୋରରେ, ଯେଉଁଠି ଜଣେ ବ୍ୟାଙ୍କ ଅଫିସର ନିଜର ପ୍ରେମିକା ସହ ରହିବା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବାର ଭୟଙ୍କର ଷଡ଼ଯନ୍ତ୍ର କଲେ। ସ୍ୱାମୀ 5000 ଟଙ୍କା ଦେଇ ବିଷାକ୍ତ ନାଗସାପ କିଣି 11 ଦିନ ଯାଏଁ ତାକୁ ଆଲମାରିରେ ଲୁଚାଇ ରଖିଥିଲେ। ଗତ ରବିବାର ଶୋଇଥିବା ସ୍ତ୍ରୀଙ୍କର ମୁହଁରେ ତକିଆ ଚାପି ହତ୍ୟା କଲେ। ତାପରେ ଆଲମାରି ଭିତରେ ମରିଯାଇଥିବା ସାପର ମୁଣ୍ଡକୁ ଚିମୁଟାରେ ଧରି ସ୍ତ୍ରୀଙ୍କର ହାତକୁ କାମୁଡ଼ାଇଲେ, ଯାହାଫଳରେ ଲୋକଙ୍କୁ ଲାଗିବ ଯେ ସ୍ତ୍ରୀଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଇନ୍ଦୋର ସଞ୍ଚାର ନଗର ଏକ୍ସଟେନସନରେ ରହୁଥିବା ଶିବାନୀ ପାଟରିଆଙ୍କର ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିବା ସହ ପୋଲିସ ତାଙ୍କର ସ୍ୱାମୀ ଅମିତେଶ ପାଟରିଆଙ୍କୁ ଗିରଫ କରିଛି। ପୋଲିସ ଏବଂ ପରିଜନଙ୍କୁ ଭୁଆଁ ବୁଲାଇବାକୁ ସ୍ୱାମୀ ସ୍ତ୍ରୀର ଶବ ସହ ମଲା ସାପକୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ପୋଲିସ ତାଙ୍କୁ 2 ଦିନ ହାଜତରେ ରଖି ପଚରାଉଚରା କରିବା ପରେ ସେ ସବୁ ସତ କଥା ମାନିଛନ୍ତି। ସେ ଦୀର୍ଘ ଦିନ ହେଲା ସ୍ତ୍ରୀଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରୁଥିଲେ ଆଉ ଏଥିପାଇଁ ରାଜସ୍ଥାନର ଅଲୱରରୁ 5000 ଟଙ୍କା ଦେଇ ଗୋଟିଏ ବିଷାକ୍ତ ନାଗସାପ କିଣି ଆଣିଥିଲେ। ପୋଲିସ ହତ୍ୟା ଅଭିଯୋଗରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର, ତାଙ୍କ ବାପା ଏବଂ ଭଉଣୀଙ୍କୁ ଗିରଫ କରିଛି। ତେବେ ଗର୍ଲଫ୍ରେଣ୍ଡ ପାଇଁ ସ୍ୱାମୀର ଭୟଙ୍କର ଷଡ଼ଯନ୍ତ୍ର। ପୁଣି ଆପଣଙ୍କୁ କହି ରଖୁଛୁ, ସ୍ୱାମୀ ଏଠି ସ୍ତ୍ରୀର ହତ୍ୟାକାରୀ ସାଜିଛି। ପ୍ରଥମେ ସ୍ତ୍ରୀକୁ ହତ୍ୟା କରି ପରେ ନାଗସାପରେ କାମୁଡ଼େଇଲେ ସ୍ୱାମୀ। ଆଉ ଏ କାଣ୍ଡ ପରେ ପୋଲିସ ସ୍ୱାମୀକୁ ବର୍ତ୍ତମାନ ଗିରଫ କରିଛି। ଆଉ ଘଟଣା ଘଟିଛି ମଧ୍ୟପ୍ରଦେଶର ଇନ୍ଦୋରରେ, ଯେଉଁଠି ଜଣେ ବ୍ୟାଙ୍କ ଅଫିସର ନିଜର ପ୍ରେମିକା ସହ ରହିବା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବାର ଭୟଙ୍କର ଷଡ଼ଯନ୍ତ୍ର କଲେ। 5000 ଟଙ୍କା ଦେଇ ବିଷାକ୍ତ ନାଗସାପ କିଣି 11 ଦିନ ଯାଏଁ ତାକୁ ଆଲମାରିରେ ଲୁଚାଇ ରଖିଥିଲେ। ଏହାପରେ ପୋଲିସ ଏବଂ ପରିଜନଙ୍କୁ ଭୁଆଁ ବୁଲାଇବାକୁ ସ୍ୱାମୀ ସ୍ତ୍ରୀଙ୍କର ଶବ ସହ ମଲା ସାପକୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ।
दोनों पति पत्नी के रिलेशन में काफ़ी तनाव था और इसका पति जो कि दिल्ली में काम करता था, पिछले 5-1 दिन से ही लौट के आया था और वो इस अपनी पत्नी से छुटकारा चाहता था। तो वो एक सांप भी कहीं से लेके आया था और उसके द्वारा इसका पहले इसकी इससे विवाद हुआ पत्नी से, शिवानी से। फिर उसने उसका तकिए से उसके गले पे रख के उसके मुंह पे उसकी हत्या की और चमीटे की मदद से सांप से उसने कटवाने का सुपरफिशियल प्रयास किया था, जिसके भी निशान उसके शरीर पर आए थे। ये बात पोस्टमार्टम में भी इसकी पुष्टि हुई।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ସୁଇପର ଏବଂ ୱାର୍ଡେନ୍। ଏ ପ୍ରକାରର ଅଭିଯୋଗକୁ ନେଇ ଏବେ ଢେଙ୍କାନାଳ ହୁଲୁସ୍ତୁଲ ହୋଇଛି। ଏ ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରିଛନ୍ତି ଲୋକେ। ଗତକାଲି ସୋସିଆଲ ମିଡିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସୁଇପର ଏବଂ ୱାର୍ଡେନ୍ ଇଞ୍ଜେକ୍ସନ ଦେବା ଦୃଶ୍ୟ ଭାଇରାଲ ହୋଇଥିଲା। ଏହାକୁ ନେଇ ଲୋକେ ଉତ୍କ୍ଷିପ୍ତ ମଧ୍ୟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଗୋଟେ ପଟେ ଚାଲିଛି 5T ମୋ ସରକାର ଏବଂ ଏ ମୋ ସରକାର ଯୋଜନାରେ ସ୍ୱାସ୍ଥ୍ୟ ବିଭାଗ ରହିଛି ମଧ୍ୟ ଫୋକସରେ, କିନ୍ତୁ ଢେଙ୍କାନାଳରେ ଦେଖିବାକୁ ମିଳିଛି ଅନୁରୂପ ଦୃଶ୍ୟ। ଏଠି ଦେଖିବାକୁ ମିଳିଛି, ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଏଠି ୱାର୍ଡେନ ଏବଂ ସୁଇପର ପ୍ରତି ମୁହୂର୍ତ୍ତରେ ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି ଏବଂ ଯେଉଁ କାମ ସେମାନଙ୍କର ନୁହେଁ ସେ କାମ ସେମାନେ କରୁଛନ୍ତି, ଅର୍ଥାତ୍ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି। ଏଇ ଜିନିଷ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ପୁରା ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ନା ଏ ବିଷୟରେ ଖବର ଅଛି ସିଡିଏମ୍ଓଙ୍କର, ନା ଏଡିଏମ୍ଓଙ୍କର, ନା ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀମାନଙ୍କର। ଏନେଇ ଆଲୋଚନା କରିବା ଆମେ। ବର୍ତ୍ତମାନ ମେଡିକାଲ ପରିସରରେ ଆମେ ଅଛୁ, କିଛି ଢେଙ୍କାନାଳ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଏଠି ପ୍ରତି ମୁହୂର୍ତ୍ତରେ ରୋଗୀଙ୍କ ଜୀବନ ସହିତ ଖେଳ ଖେଳାଯାଉଛି, କ'ଣ କହିବେ?
ଏଠି ଗତ 2 ଦିନ ହେଲା ମୁଁ ନିଜେ ଆସିଥିଲି। ଆମର ଯେଉଁ ଡେଲିଭରି ୱାର୍ଡ଼ ଅଛି, ସେଠି ଅଁଳା ବେରିଣୀରୁ ଜଣେ ଆସିଥିଲେ, ପେସେଣ୍ଟ ଆସିଥିଲେ। ସେ ନର୍ସ, ସେମାନେ ମୂର୍ଖ ଲୋକ, ସେମାନେ ଆଦିବାସୀ ଲୋକ। ସେ ନର୍ସ ସାଙ୍ଗରେ ଆମେ କଥା ହେଲା ବେଳକୁ କହିଲେ, ନାଇଁ, ଆମେ ତ ସବୁ ଲେଖିଦେଇଛୁ। ସମସ୍ତେ କ'ଣ ପଢ଼ି ଜାଣିଛନ୍ତି? ତାପରେ ଏଇ ଯେଉଁ ନର୍ସ ମାନଙ୍କର, ଷ୍ଟାଫ୍ ମାନଙ୍କର ଯେଉଁ ବ୍ୟବହାର, ସିଏ ତ ଯାଇକି ସେ ରୁମ୍ରେ ବସି ରହୁଛନ୍ତି। ଆମର ଏଠି ସଫାଇ କର୍ମଚାରୀ ଅଛନ୍ତି ବା ତାଙ୍କୁ କୁହାଯାଏ, ଯା ତାର ସାଲାଇନଟା ଲଗେଇଦେ, ତାକୁ ଗୋଟେ ଇଞ୍ଜେକ୍ସନଟେ ଦେଇଦେ, ତାର ଗୋଟେ ବ୍ୟାଣ୍ଡେଜ କରିଦେ। ଆମେ ଏଇସବୁ ଦେଖି ଆସୁଛୁ।
ଆଜ୍ଞା, ଆପଣଙ୍କୁ ପଚାରିବି, ଏଠି 56 ଜାଗାରେ 28 ଡାକ୍ତର ଅଛନ୍ତି, 130 ଷ୍ଟାଫ୍ ନର୍ସ ଯୋଉଠି ରହିବା କଥା ସେଠି ମାତ୍ର 30 ଅଛନ୍ତି। ତ ଏଭଳି ପରିପ୍ରେକ୍ଷୀରେ ଏଠି ସୁଇପର ମାନେ ଇଞ୍ଜେକ୍ସନ ଗେଞ୍ଜୁଛନ୍ତି, ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି, କ'ଣ କହିବେ?
ନାଇଁ, ଫାଷ୍ଟ ତ ଯେଉଁ ବି 28 ଡକ୍ଟର ଅଛନ୍ତି କି 22 ଡକ୍ଟର ଅଛନ୍ତି, ସେମାନେ ବି ତ ନିଜ ଡ୍ୟୁଟି ଠିକ୍ରେ କରୁନାହାନ୍ତି। ଏବେ ମୁଁ ଅଧଘଣ୍ଟା ତଳେ ଯେତେବେଳେ 8ଟା ବାଜିକି 15 ମିନିଟ୍ ହେଇଯାଇଥିଲା, ସେ ସମୟରେ ଦେଖିଲି ବି ଡକ୍ଟର ତାଙ୍କ ସିଟ୍କୁ ଆସିନାହାନ୍ତି କି ଆମର ଷ୍ଟାଫ୍, କୌଣସି ଷ୍ଟାଫ୍ ଆସିନାହାନ୍ତି। ଇଞ୍ଜେକ୍ସନ୍ ଗୁଡ଼ା ଖାଲି ଅଛି। ଆଉ ଜଣେ ପେସେଣ୍ଟ, ଗୋଟେ ଛୋଟ ଛୁଆଟେ, ବର୍ଷ ଦେଢ଼ ବର୍ଷର ଛୁଆ, ତାର ଇନଫେକ୍ସନ୍ ହେଇକି ସେ କିଲିବିଲ ହେଉଛି ପିଲାଟା, କିନ୍ତୁ ତାକୁ ମଧ୍ୟ ସେ ଦେଖାଇବା ପାଇଁ କୌଣସି ଡକ୍ଟର ଏଠି ଆଭେଲେବୁଲ୍ ନାହାନ୍ତି। ଏମର୍ଜେନ୍ସିରେ ବି ନାହାନ୍ତି। ଏମର୍ଜେନ୍ସି ତାଙ୍କର ଡ୍ୟୁଟି ସରିଲା, ସେ ପଳାଉଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଗତକାଲି ଯୋଉ ଘଟଣା ପଦାକୁ ଆସିଲା, ଏଠି ସୁଇପର ମାନେ, ୱାର୍ଡେନ ମାନେ ଇଞ୍ଜେକ୍ସନ ଦଉଛନ୍ତି, ତ କ'ଣ ଭାବୁଛନ୍ତି ୟାର ଗୋଟେ କେମିତି ତଦନ୍ତ ଆପଣ ମାନେ ଦାବି କରିବେ?
ନାଇଁ, ଏଇଟା ତ ନିଶ୍ଚୟ ତଦନ୍ତ ହେବା ଦରକାର। ସିଡିଏମ୍ଓ ମହାଶୟ ଏକଦମ ନିରୀହ ହେଇଗଲେ ଚଳିବନି। କାହିଁକି ନା ଏଠି ପ୍ରତ୍ୟେକ କର୍ମୀ ଯେତିକି ଅଛନ୍ତି କର୍ମୀ, ସୁରକ୍ଷା କର୍ମୀଠୁ ନେଇକି ଆପଣଙ୍କର ଯେତେ ଆମର ମେଡ଼ିକାଲ କର୍ମୀ ଅଛନ୍ତି, ସମସ୍ତେ କୌଣସି ନା କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁକରି ଆମେ ଚାହିଁବା ଯେଟା ତଦନ୍ତ ହଉ ଏବଂ ଉଚ୍ଚସ୍ତରୀୟ ବୈଠକ ଏଠୁ ବସୁ ଏବଂ ସେମାନଙ୍କୁ ତୁରନ୍ତ ବରଖାସ୍ତ କରାଯାଉ।
ପ୍ରଥମ କଥା ହେଲା, ଯେଉଁ ମୋ ସରକାରକୁ 5T ଯେଉଁ ସରକାର କରୁଛନ୍ତି, ସେଟା ଖାଲି ପୋଷ୍ଟର ଭିତରେ ସୀମିତ ଅଛି, ସେଟା ରିଆଲିଟିରେ କିଛି ନାହିଁ। ଏଇଟା ଗୋଟେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ଯାକର ଯେତେ ରୋଗୀ ଅଛନ୍ତି, ହଜାର ହଜାର ରୋଗୀ ଏଠି ଆସି ପଶୁଛନ୍ତି। ଏଠି କେବଳ କାଲି ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ଇଞ୍ଜେକ୍ସନ୍ ଆମର ସୁଇପର ମାନେ ଦେଉଛନ୍ତି, ସେଟା କେବଳ ଗୋଟେ ପ୍ରୋବ୍ଲେମ୍ ନୁହେଁ, ଏଠି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ଡାକ୍ତର ଆମର ଏଠି ସଂଖ୍ୟା ଯେତିକି ସଂଖ୍ୟାରେ ରହିବା ଦରକାର, ତାର ଅଧା ସଂଖ୍ୟାରେ ବି ମଧ୍ୟ ଏଠି ନାହାନ୍ତି। ଏଇଟା ଗୋଟେ ନବୀନ ପଟ୍ଟନାୟକ ଉଦ୍ଘାଟନ କରି ଯାଇଥିଲେ 300 ବେଡ୍ ବିଶିଷ୍ଟ ମେଡିକାଲ ଉଦ୍ଘାଟନ, କିନ୍ତୁ ବର୍ତ୍ତମାନ ଯାଏ ସେଟା କାର୍ଯ୍ୟକ୍ରମ ହେଇପାରିନି। ବିଭିନ୍ନ ପ୍ରକାର ଅସୁବିଧାରେ ପୁରା ମାନେ ପୁରା ଅସୁବିଧାର ମୁଖ୍ୟ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ। ବିଭିନ୍ନ ଏବଂ ଯେଉଁ ସୁଇପର ହେରିକା ଯେଉଁ ଦେଇଛନ୍ତି, ଏହାର ଉଚ୍ଚ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଦାୟୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ଏଇଟା ତ ବହୁତ ଉପର ଲେଭେଲରେ ତଦନ୍ତ ହେବା ଦରକାର। ଏଇଟା ଆଜିର କାମ ନୁହଁ, ଏଇଟା ଆଜିକି ମାସ ମାସ ଧରିକି ଚଳି ଆସିଛି। କାଲି ଗୋଟେ ଜିନିଷ କେମିତି ସାମ୍ନାକୁ ଆସିଲା, ସେଟାକୁ ଆମେ ହାଇଲାଇଟ୍ କଲେ ଚଳିବନି। ୟାର ପୂର୍ବରୁ ବି ହେଇଛି ଆଉ ପରେ ବି ହୋଇ ଚାଲିଥିବ। ମୁଁ ହେଇଥିଲା କହିଲି, ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଯିଏକି ଏମିତି ଆକ୍ସନ୍ ଯଦି ସକାଳୁ ସନ୍ଧ୍ୟା ଯଦି କରାନ୍ତା ବା ଅନ୍ୟ ଆକ୍ସନ୍ ବାଲା ଆସିକି ପହଞ୍ଚି ଯାଆନ୍ତେ, ନ୍ୟୁଜ୍ ମେଟର ବାଲା, ଏମାନଙ୍କ କିଛିଟା ଡର ପଶନ୍ତା। କାହିଁକିନା ସାଧାରଣ ଜନତା ଯେତିକି ହଇରାଣ ହେଉଛନ୍ତି, ଆମେ ତ କ'ଣ କରିପାରିବା ତାଙ୍କ ଲାଗି?
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କି ଢେଙ୍କାନାଳ ଯେଉଁ ବୁଦ୍ଧିଜୀବୀ କଥା କୁହନ୍ତୁ ବା ଯେଉଁ ରୋଗୀଙ୍କ ସମ୍ପର୍କୀୟ ମାନେ ପ୍ରତିକ୍ରିୟା ରଖୁଥିଲେ। ଏଠି ଗୋଟେ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଭାବରେ ଉଠିଆ ହୋଇଛି କି ଏ ଯେଉଁ ସୋସିଆଲ ମିଡିଆରେ ଯେଉଁ ଇଞ୍ଜେକ୍ସନ ଦେବା ଘଟଣା ଯେଉଁ ବର୍ତ୍ତମାନ ଭାଇରାଲ ହୋଇଛି, ସୁଇପର ଏବଂ ୱାର୍ଡେନ ମାନେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସେଇ ସମୟରେ ସେ ଯେଉଁ ୱାର୍ଡ ରହିଛି, ନିର୍ଦ୍ଦିଷ୍ଟ ୱାର୍ଡରେ ସେଠି ଷ୍ଟାଫ୍ ନର୍ସ ଭାବରେ ଦାୟିତ୍ୱରେ ପ୍ରଥମେ କିଏ ରହିଥିଲେ ଏବଂ ଯିଏ ଷ୍ଟାଫ୍ ନର୍ସ ଦାୟିତ୍ୱରେ ରହିଥିଲେ ତାଙ୍କ ପ୍ରତି ଏଠି ଜିଲ୍ଲା ପ୍ରଶାସନ ବା ଯେଉଁ ସିଡିଏମ୍ଓ ଅଛନ୍ତି ତାଙ୍କ ପ୍ରତି କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ କି ନାହିଁ, ଏହାର ଗୋଟେ ବିଧିବଦ୍ଧ ଭାବରେ ତଦନ୍ତ ହେବ କି ନାହିଁ, ଏ ସମସ୍ତ ଜିନିଷ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳ ମେଡିକାଲ ପରିସରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଭାରତ 360କୁ ଏଠି ରଖିବା। ନମସ୍କାର।